କଣ ହେଲା ଭାଇ, ତୁ ଏଠି କାଇଁ ବସିଛୁ?
ମୁଁ ଗୋଟେ ଦ୍ୱନ୍ଦ୍ୱରେ ଫସି ଯାଇଛି, ସେଟାକୁ ମୁଁ ସମାଧାନ କରିପାରୁନି।
କେମିତିକା ଦ୍ୱନ୍ଦ୍ୱ? ମତେ କହ, ମୁଁ ଏକଦମ ସାହାଯ୍ୟ କରିବି ତତେ।
ମୋ ପରି ପୋଲିସ ଅଫିସର ସମାଧାନ କରିପାରୁନି, ତୁ କଣ ସମାଧାନ କରିପାରିବୁ? ତୁ ଜାଣିଛୁ ଗୋଟେ ପୋଲିସ ଅଫିସର ଆଉ ଗୋଟେ ଆର୍ମି ମ୍ୟାନ ଭିତରେ କଣ ପାର୍ଥକ୍ୟ? ତମର ବୁଦ୍ଧି ଖର୍ଚ୍ଚ କରିବା କିଛି ଦରକାର ନାହିଁ। ସାବଧାନରେ ଦିଟା ଯାକ ଗୋଡ ଯୋଡ଼ିକି ଠିଆ ହେଇଯାଅ ଆଉ ବିଶ୍ରାମରେ ଦିଟା ଯାକ ଗୋଡ ଅଲଗା ଅଲଗା କରି ଛିଡା ହେଇଯାଅ, ଆଉ ଗୁଳି ଚଲେଇବାକୁ ଗଲେ ଧଡ଼ଧଡ଼ କରି ଗୁଳି ଚଲେଇ ଦିଅ। କିନ୍ତୁ ଗୋଟେ ପୋଲିସ ଅଫିସରକୁ ବୁଦ୍ଧି ଖର୍ଚ୍ଚ କରିବାକୁ ପଡେ। ପକେଟ ମାରକୁ ଧରିବା ପାଇଁ ହେଲେ ପକେଟ ମାର ପରି ଭାବିବାକୁ ପଡିଥାଏ। ଯେତେବେଳେ ଗୋଟେ ଆସାମୀକୁ ଧରିବାକୁ ହୁଏ, ସେତେବେଳେ ଗୋଟେ ଆସାମୀ ପରି ଭାବିବାକୁ ହୁଏ, ଆଉ ଯେତେବେଳେ ଗୋଟେ ଆତଙ୍କବାଦୀକୁ ଧରିବାକୁ ହୁଏ, ଆତଙ୍କବାଦୀ ପରି ଭାବିବାକୁ ହୁଏ। ପୋଲିସ ଅଫିସର କି ମୁଁ ସମାଧାନ କରିପାରୁନି, ତାହେଲେ ତୁ କଣ କରିପାରିବୁ? ମତେ ଆଉ ହଇରାଣ ନ କରିକି ଯା ଏଇଠୁ।
ୟାର, ମତେ ତ ଅସୁବିଧା କଣ କହ, ମତେ ଥରେ ଚେଷ୍ଟା କରିବାକୁ ତ ଦେ।
ଆଚ୍ଛା, ତୁ ମୋ ସମସ୍ୟାର ସମାଧାନ କରିପାରିବୁ? ଯୋଉ ରାତିରେ ଆତଙ୍କବାଦୀ ପଳେଇଥିଲା ନା, ସେଇଦିନ ରାତିରେ ଗୋଟେ ପୋଲିସ ଅଫିସର ନିଜକୁ ଗୁଳି ମାରିକି ଆତ୍ମହତ୍ୟା କରିଦେଇଥିଲା। ଯେତେବେଳେ ସେ ଆତଙ୍କବାଦୀ ହସ୍ପିଟାଲରୁ ପଳେଇଲା, ତ ସେ ଅଫିସର ଡ୍ୟୁଟିରେ ଥିଲା। କଣ ଏଇ ଦିଟା ଘଟଣାର ପରସ୍ପର ଭିତରେ କିଛି ସମ୍ପର୍କ ନାହିଁ ତ? ଏଇ କଥାକୁ ନେଇକି ମୋର ସନ୍ଦେହ ହଉଛି।
ସେଇଟା କୌଣସି ସୁଇସାଇଡ ନଥିଲା, ମର୍ଡର ଥିଲା।
ତତେ ଏମିତି କାହିଁକି ଲାଗୁଛି?
ତାକୁ ମୁଁ ହିଁ ମାରିଛି।
କଣ? ତୁ ତାକୁ ମାରିଛୁ?
ସିଏ ସେ ଆତଙ୍କବାଦୀକୁ ଯିବାକୁ କାହିଁକି ଦଉଥିଲା?
ଆତଙ୍କବାଦୀକୁ ସିଏ ଯିବାକୁ ଦେଇଥିଲା, ଏଇ କଥା ତୁ କେମିତି ଜାଣିଲୁ?
ସେଇ ଆତଙ୍କବାଦୀ ହିଁ କହିଲା।
ହସ୍ପିଟାଲରୁ ଖସି ପଳେଇଲା ପରେ ତତେ ଆତଙ୍କବାଦୀ କେତେବେଳେ କହିଲା?
ସେଇ ହସ୍ପିଟାଲରେ।
ହସ୍ପିଟାଲରେ? ହସ୍ପିଟାଲରେ କଣ ହେଲା? ହସ୍ପିଟାଲରେ କଣ? ମୁଁ ପଚାରୁଛି, ତୁ ତାକୁ କେତେବେଳେ ଦେଖିଲୁ? କହୁନୁ କଣ ହେଇଥିଲା? ଏ, ତୁ ତ ଜାଣିଛୁ ନା ଭାଇ, ମତେ ସସ୍ପେନ୍ସ ଜମାରୁ ଭଲ ଲାଗେନି। ଶୀଘ୍ର କହିଦେ ନା ସାଙ୍ଗ।
ବାସ୍ ଗୋଟେ ମିନିଟ ରହ। କହୁନ।
ହାଇ, I ତମକୁ you ମୋ କହିବାର ଅର୍ଥ
ତମେ ସ୍ପୋକନ ଇଂଲିଶ କ୍ଲାସରୁ ସିଧା ପଳେଇ ଆସିଲ କି?
ନାଇଁ, ଆମେ ଦି ଜଣ ବାହା ହେଇଯିବା କି?
ହଁ? ଏମିତିଆ ଭାବନା ମନକୁ କେତେବେଳେ ଆସିଲା?
ଆଜି ସକାଳେ ହିଁ ଆସିଲା, 8:40ରେ।
8:40ରେ ଏମିତି କଣ ହେଇଥିଲା କି?
ମୁଁ ମୋ ସାଙ୍ଗର ରିସେପସନକୁ ଯାଇଥିଲି। ସେ ଆମ କଲେଜର ସବୁଠାରୁ ସୁନ୍ଦରୀ ଝିଅ ଥିଲା। ସେ ଯାହାକୁ ବାହା ହଉଛି, ସେ ଦେଖିବାକୁ ଏତେ ସୁନ୍ଦର ନୁହନ୍ତି। ମୁଁ ପଚାରିଲି, ଏମିତି କାହିଁକି କଲୁ? ତାପରେ ସିଏ ମତେ କହିଲା ଯେ ସେ ହିଁ ମତେ ପରାମର୍ଶ ଦେଲା। ଆଉ ମୋର ସାଙ୍ଗମାନେ ବି ମତେ ବହୁତ ଏନକରେଜ କରିଛନ୍ତି।
ହେଲେ ଆରମ୍ଭରୁ ହିଁ ଆମର ଯୋଡ଼ି ମ୍ୟାଚ୍ ଖାଉନି। ପ୍ରଥମେ ମୁଁ ତମକୁ ରିଜେକ୍ଟ କଲି, ତାପରେ ତମେ ମତେ ରିଜେକ୍ଟ କଲ, ଆଉ ଏବେ କହୁଛ ବାହା ହେଇଯିବା।
ମୁଁ ତମକୁ ବାହା ହେବାକୁ ଚାହୁଁଛି।
ହଁ, ବଟ୍ ଆମ ଦି ଜଣଙ୍କର ପସନ୍ଦ ପୁରାପୁରି ଅଲଗା। ହୁଁ, ତମେ ସ୍ମୋକ୍ କର କି?
କଣ?
Cigarette, cigarette. ହୁଁ।
ଛି ଛି ଛି, ଝିଅମାନେ ସିଗାରେଟ ଟାଣିଲେ ଭଲ ଲାଗନ୍ତି କି? ବକ୍ସିଂରେ ଏସବୁ ଆଲାଉଡ୍ ନଥାଏ।
କିନ୍ତୁ ମତେ ତ ସ୍ମୋକ୍ କରୁଥିବା ଝିଅ ବହୁତ ପସନ୍ଦ ନା।
ହଁ, ସିଗାରେଟ ମୁଁ ଥରେ ଦିଥର ଟ୍ରାଏ କରିଛି। ଗର୍ଲସ ପାର୍ଟି, ନ୍ୟୁ ଇୟର, କେବେ କେବେ ଟାଣି ବି ଦେଇଛି।
ଓକେ, ଡ୍ରିଙ୍କସ୍? ମଦ? ହୁଁ।
Red wine good for health ନା, ଗୁଡ୍ ଫର୍ ସ୍କିନ୍। ଥରେ ତ ମୁଁ ଭୋଡକା ବି ଟ୍ରାଏ କରିଛି।
ହଁ, ବୁଝିଲି। ହେଲେ ମଦ ପିଉଥିବା ଝିଅ ମୋର ବିଲକୁଲ ପସନ୍ଦ ନୁହଁ। ଏଇ, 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 ନିଶା।
ତମେ ମୋ ସହିତ ଜାଣି ଶୁଣି ଏମିତି କରୁଛ। ମୁଁ ଜାଣିଛି ତମେ ମତେ ଭଲ ପାଉଛ, ଆଉ କିନ୍ତୁ ମୁଁ ଯାହା କହୁଛି ତମେ ତାର ଓଲଟା କହୁଛ ନା। ମୁଁ ତ ବାହାଘର ରିସେପସନ ସିଧା ଏଠିକି ଚାଲି ଆସିଲି କେବଳ ତମରି ପାଇଁ।
ଠିକ ଅଛି, ମୁଁ ବୁଝିଲି। ଆରେ ରୁହ, ରୁହ, ରୁହ। ନିଶା, ନିଶା, ନାଇଁ, ଏବେ ହିଁ ମୁଁ ତମକୁ ବାହା ହେବା ପାଇଁ ରାଜି ଅଛି। ମୁଁ ମଜାକ କରୁଥିଲି ତମ ସହିତ।
ଗୋଟେ ଛୋଟ ପ୍ରୋବ୍ଲେମ ଅଛି।
ପୁଣି ଥରେ ପ୍ରୋବ୍ଲେମ? ସେଇଟା କଣ?
ମୋ ପାଇଁ ବାହାଘର ପ୍ରସ୍ତାବ ଆସିଥିଲା। ସେବେ ତମ ଉପରେ ରାଗିଥିଲି, ସେଥିପାଇଁ ମୁଁ ହଁ କହିଦେଇଛି।
ହଁ କରିଦେଲ?
ଏଇଟା ତ ଗୋଟେ ସାଧାରଣ କଥା। ଆଗ ହଁ କହିଦିଅ, ତାପରେ ମନା କରିଦିଅ। ଏଇଟା ମୋ ପାଇଁ କୋଉ ବଡ କଥା? ଏଇଟା ମୁଁ ତମ ପାଇଁ କହୁନି, ତାଙ୍କ ପାଇଁ କହୁଛି। ସିଏ ବି ମିଲିଟାରୀ ଲୋକ।
ଓ।
ଯଦି ଆମେ ତାଙ୍କୁ କନଭିନ୍ସ କରିଦେବା, ତାହେଲେ ସବୁ ପ୍ରୋବ୍ଲେମ ଦୂର ହେଇଯିବ। ସେ ମତେ 12ଟା ବେଳେ କଫି ସପକୁ ଡାକିଛନ୍ତି।
ଓକେ, ମୁଁ ବି ଯିବି ତାଙ୍କ ସହିତ, ମୁଁ କଥା ହେବି।
ତମେ ବି ଯିବ?
ହୁଁ।
ସେପଟେ। ଏଇ ଗୋଟେ ମିନିଟ୍ ରୁହ ରୁହ। ମିଲିଟାରୀ ଲୋକ ନା, ବହୁତ ପଞ୍ଚୁଆଲ। ଆଗ ମୁଁ ଯାଉଛି, ତାପରେ ତମେ ଆସିବ।
ଏ, ଆଗ ମୁଁ ଯାଉଛି, ତାପରେ ତମେ ଆସିବ। Excuse me.
Yes.
Sir, IC 58464, Captain Jagdish.
Battalion cadet salute. Sorry, sorry, sorry. ଏଇ ଜଗା, ତମେ ଏଠି କେମିତି ଅଛ?
I am fine, sir.
ତମେ ଯେତେବେଳେ ଜୋରରେ ସାଲ୍ୟୁଟ୍ କଲ, ମତେ ଲାଗିଲା ଯେ ମୁଁ ପ୍ୟାରେଡ୍ ଗ୍ରାଉଣ୍ଡରେ ଅଛି। ଓକେ, କମନ୍, ବସ। ବସ। ବସ।
No sir, No sir.
ପ୍ରକୃତରେ ମୁଁ ଯାହାକୁ ବାହା ହେବି ସେ ଝିଅ ଏବେ ଏଠିକି ଆସିବାର ଅଛି। ସେଥିପାଇଁ ମୁଁ ୟାକୁ ପିନ୍ଧିଛି। ପ୍ରଥମ ଥର ଭେଟିବି ତ, ସେଥିପାଇଁ ମୁଁ ଟିକେ ନର୍ଭସ୍ ଅଛି।
Can I get something for you, sir?
No, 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 nothing, nothing, nothing. I will sit here.
କୋଉଠି ରହିଗଲେ? ଏଇ ଏଇ।
ହ୍ୟାଲୋ।
ଏଇ।
ହ୍ୟାଲୋ, ନମସ୍କାର। ବହୁତ ବେଶୀ ନର୍ଭସ୍ ଅଛି ମୁଁ। ହ୍ୟାଲୋ, ହାଏ, ବସନ୍ତୁ ନା। ଏବେ ଆପଣଙ୍କର ମୋ ପସନ୍ଦ ଆସିଛି ଏକଥା ଆପଣଙ୍କ ମା ମତେ ଫୋନରେ କହିଲେ। Sorry Nisha, meet Mister Jagdish. We are in the same battalion. ଇଏ ମୋ ଠାରୁ ବହୁତ ଜୁନିୟର ଅଛି। ଇଏ ସବୁବେଳେ ଭୁଲ କରିଥାଏ ଆଉ ତାକୁ ଦଣ୍ଡ ମିଳିଥାଏ। ସେଥିପାଇଁ ଇଏ ସବୁବେଳେ ମତେ ଡରିକି ରହେ। ଓ ଜଗଦୀଶ, ଇଏ ନିଶା।
Hello madam.
Madam.
ନିଶା, ତମେ କିଛି ନବନି?
ନାଇଁ, କିଛି ନାହିଁ।
କିଛି ନାହିଁ? ଓ ଗ୍ରେଟ୍। ଜଗଦୀଶ, ତମେ?
No sir.
ଓ ୱାଓ। ନିଶା, ଆଜି ସନ୍ଧ୍ୟାରେ ହୋଟେଲରେ ଗୋଟେ ଗେଟ୍ ଟୁଗେଦର ଅଛି, ଗୋଟେ ଛୋଟିଆ ପାର୍ଟି। ତମେ ନିଶ୍ଚୟ ଆସିବ ଆଁ? ହଁ ଜଗଦୀଶ, ତମେ ବି ଆସିବ।
Yes sir.
Now 12:30. ଆମେ ଦେଖା ହେବା ପାଇଁ ଠିକ କରିଥିଲେ 12 ଓ କ୍ଲକ୍। ମୋ ସମୟରେ ବହୁତ ପକ୍କା, because I military man.
Of course.
ତାହେଲେ ସନ୍ଧ୍ୟାରେ ଦେଖା ହବା। ଆଚ୍ଛା, ଏବେ ମୁଁ ଆସୁଛି।
Bye.
Bye. Okay Jagdish.
Yes sir. 56584.
ଆରେ ୟାର, ସନ୍ଧ୍ୟାବେଳେ ଦେଖା ହବା।
Sir.
Okay, bye dear, bye, see you dear.
ହେ ଭଗବାନ!
ଏଇଆ କଥା ପଡିଥିଲା ତାଙ୍କ ସହିତ।
ଆରେ ନାଇଁ ମ୍ୟାଡାମ, ପ୍ରକୃତରେ ତମେ ସେଇ ଝିଅ ଯାହାକୁ ସିଏ ବାହା ହେବେ।
ସେ ଚାଲିଗଲେଣି, ତେବେ ବି ମ୍ୟାଡାମ। ଆମେ ପରସ୍ପରକୁ ଭଲ ପାଉଛେ ନା।
ଏବେ ପ୍ରେମ ନାହିଁ, ବ୍ରେକଅପ୍ କରିଦବା।
ଗୋଟେ ଘଣ୍ଟା ହେଇନି ଭଲ ପାଇବାର, ଆଉ ତମେ ଏବେ ବ୍ରେକଅପ୍ କରୁଛ?
ଦେଖନ୍ତୁ ମ୍ୟାଡାମ, ସିଏ ମୋ ଠାରୁ ସବୁ ଦିଗରୁ ଭଲ। ମୁଁ 400 ମିଟର ଦୌଡ଼ିବା ପାଇଁ 52 ସେକେଣ୍ଡ ଲଗେଇଥାଏ, ସେ 48 ସେକେଣ୍ଡରେ କମ୍ପ୍ଲିଟ୍ କରନ୍ତି। ହାଇ ଜମ୍ପରେ 6 ଫୁଟ ଇଞ୍ଚେ ମୁଁ ଡେଇଁପାରେ, ସେ 6 ଫୁଟ 4 ଇଞ୍ଚ। ଲଙ୍ଗ ଜମ୍ପରେ 7 ମିଟର ଡେଇଁପାରେ, ସିଏ 7.4 ମିଟର। ୱେଟ୍ ଲିଫ୍ଟିଂରେ
ଏଠି ମିଲିଟାରୀ ପାଇଁ ଭର୍ତ୍ତି ଚାଲିଛି କି? ସେ ମତେ ପସନ୍ଦ ନୁହନ୍ତି।
ହେଲେ ମୁଁ ବି ତ ଆଗ ପସନ୍ଦ ଆସୁନଥିଲି ନା, ପରେ ପସନ୍ଦ ହେଇଗଲି। ଠିକ ସେମିତି ସେ ବି ପସନ୍ଦ ହେଇଯିବେ, ଆଜି ନହେଲେ କାଲି ହେଇଯିବେ।
ସେ କଥା ଅଲଗା ଆଉ ଏ କଥା ଅଲଗା।
କେବଳ ସେତିକି ନୁହଁ, ମତେ ସହଜରେ କୌଣସି ଝିଅ ମିଳିଯିବେ, ହେଲେ ତାଙ୍କୁ ବିଚରା ତାଙ୍କର ବୟସ ହେଇଗଲାଣି ନା, କିଏ ବାହା ହବ ତାଙ୍କୁ?
ତା ମାନେ କଣ ମୁଁ ତାଙ୍କୁ ବାହା ହେଇଯିବି?
ଫୋନ ବାଜୁଛି।
ତମର ଫୋନ।
ଓ ସରି।
ଏଇ ହସ୍ପିଟାଲରୁ ପଳେଇ ଯାଇଥିବା ଆତଙ୍କବାଦୀକୁ ତୁ କୋଉଠି ଦେଖିଲୁ କହ ନା।
ତୋର ସସ୍ପେନ୍ସ ପସନ୍ଦ ନୁହଁ, ଆଉ ମତେ ସସ୍ପେନ୍ସରୁ ପରଦା ଉଠେଇବା ପସନ୍ଦ ନୁହଁ। ଆମ ଦି ଜଣଙ୍କୁ କାଲି ଗୋଟେ ଜରୁରୀ କାମ କରିବାକୁ ହବ।
ଏ।
ଏଇ, ତୁ ଏଠି ବସି କଣ କରୁଛୁ?
ଯେମିତି ତୁ ଜାଣିନୁ ମୁଁ ଏଠିକି କାହିଁକି ଆସିଛି।
ମୋ କହିବା ଅର୍ଥ ସେଇଆ ନୁହଁ। ମୋ ରୁମକୁ ତୁ ଏମିତି ହଠାତ୍ ଆସିନି, ତଳକୁ ଆସିକି କଲ୍ କର ନା, ଓକେ?
ସେଇ ଆତଙ୍କବାଦୀକୁ ତୁ କୋଉଠି ଦେଖିଥିଲୁ?
ହୁଁ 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 ହୁଁ।
ହସ୍ପିଟାଲରୁ ପଳେଇ ଯାଇଥିଲା, ତୁ ତାକୁ କେମିତି ଧରିଲୁ?
ସେଦିନ ତୁ ଯେତେବେଳେ ପଳେଇଗଲୁ, ମୁଁ ପୁଣି ଥରେ ହସ୍ପିଟାଲକୁ ଯାଇଥିଲି।
ହଁ?
ହୁଁ।
ୟାକୁ ଏଇଠି ରଖିବା କଥା ନୁହେଁ, ପୋଲିସକୁ ହ୍ୟାଣ୍ଡ ଓଭର କରିଦେବା କଥା।
ହଁ, ଯେମିତି ସେ ଆଉଥରେ ପଳେଇ ଯାଉ ସେଠୁ।
ତାପରେ ହିଁ ଜଣା ପଡିବ ତାର ଆଉ କେତେ ଜଣ ସାଙ୍ଗ ଅଛନ୍ତି।
ମୁଁ ଜାଣିଛି କଣ କରିବାକୁ ହବ।
କଣ ଜାଣିଛୁ ତୁ? ଆରେ, ଇଞ୍ଜେକ୍ସନ କାହିଁକି ନଉଛୁ ତୁ? ତାକୁ ଜ୍ୱର ହେଇଛି କି? ଏଇ କହ, କଣ କରୁଛୁ ତୁ? କିଛି କହୁନୁ କଣ ପାଇଁ ତୁ? ଆରେ ଖୋଲ ନା କୁ। କୁଆଡେ ଯାଉଛୁ?
କେତେ ପ୍ରଶ୍ନ ପଚାରୁଛୁ ୟାର। ଏବେ ଏବେ ଯୋଉ ଇଞ୍ଜେକ୍ସନଟା ଦେଲି, ସେଟା ହଉଛି ନିଦ ଔଷଧ। 2 ଘଣ୍ଟା ଯାଏଁ ତାର ହୋସ୍ ହିଁ ଫେରିବନି। ଆଚ୍ଛା, ଚାଲ ଯିବା।
କୁଆଡେ ଯିବା?
ବାହାଘରକୁ ୟାର। ମୋ ବ୍ୟାଚମେଣ୍ଟର ଆଜି ବାହାଘର, ଚାଲ ଯିବା।
ଏଇ, ଏଇଟା ଟିକେ ଅଧିକ ହେଇଯାଉନି? ୟାକୁ ଘରେ ଛାଡିକି ତୁ ବାହାଘରକୁ ଯିବାକୁ କହୁଛୁ, ଆଉ ପୁଣି ତାକୁ ତୁ ଖୋଲି ଦେଇଛୁ।
ଶୀଘ୍ର ଚାଲି ଆସିବା, ତୁ ଚାଲ ନା।
ଓଏ ଜଗଦୀଶ, ଆରେ କଣ ଖବର?
Thank you.
ଏ କଥା କଣ? ଆରେ ଦେଖ, ସେପଟକୁ ଦେଖ। ଆରେ ସମସ୍ତେ ଦେଖୁଛନ୍ତି ତତେ। ଏଇ ଚାଲ ଚାଲ।
ହାଏ।
Hi guys.
Hello ମାଉସୀ।
ହାଏ। ହାଏ। ଆରେ
ଆରେ।
ଆରେ ଭାଇ, ଇଏ ପୁଣି କିଏ? କିଏ ଇଏ?
He is my friend Balaji from Bangalore.
Hello. Joy, will you take Sarah to be your favorite wife?
Yes, with God's help.
Sarah, will you take Joy as your favorite husband?
Yes, with God's help.
Now you kiss your wife.
ଚାଲ ନା।
ଚାଲେ ଚାଲେ।
ଆରେ ଏଇ ସେଠି ଦେଖ, ସେ ତୋତେ ଡାକୁଛି।
Hey!
ଏ ଚାଲ।
Hey, I'm arrested.
ଆରେ ଭାଇ।
ଆଉ କେମିତି ସବୁ ଆସିଲେ? ଭଲ, କିଛି ଅସୁବିଧା ନାହିଁ ତ? ଠିକ ଅଛି।
କଂଗ୍ରାଚୁଲେସନ।
ହଁ, ବଢିଆ।
ଆରେ ବେଟା, ଲେ ଲେ ଫଟୋ।
ଫଟୋ ଉଠା, ଫଟୋ।
ଏଇ
ଆରେ ବଢିଆ ବଢିଆ ଲାଗୁଛି।
କେକ୍ ଖାଉଛୁ?
ବହୁତ ବଢିଆ ଖାଇବା ହେଇଛି। ହଁ, ମଜା ଆସିଗଲା।
ବହୁତ ବଢିଆ
ଆଜି ସାଙ୍ଗିଆ ପାର୍ଟିଟା ମସ୍ତ ଲାଗୁଛି। ହଁ।
ହଁ, କଣ ହେଲା?
ହଁ ସାଙ୍ଗ, କହ।
ବହୁତ ଦିନ ହେଇଗଲାଣି, ଆମେ ସମସ୍ତେ ମିଶି ଗୋଟେ ଗେମ୍ ଖେଳିବା କି?
ତୁ ତ ସବୁବେଳେ ଗେମ୍ ଖେଳିବାକୁ ଇଚ୍ଛା କରୁଛୁ। କ୍ୟାମ୍ପରେ ବି ଗେମ୍, ବାହାଘରରେ ବି ଗେମ୍।
କିନ୍ତୁ ଏଇଟା ଗୋଟେ real game.
Real game?
Yeah.
Okay.
କଣ ରିଅଲ?
ସିଏ 6 ଜଣ ଗୋଟେ ଟିମ୍, ଆମେ 6 ଜଣ ଗୋଟେ ଟିମ୍। ହର୍ଷେ।
ନୋ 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 ନୋ, ଆମେ ସମସ୍ତେ ଗୋଟିଏ ଟିମ୍।
ଗୋଟିଏ।
ହେଲେ ରୁଲ କଣ ହବ?
ସେଟା ମୁଁ ପରେ କହିବି।
ଓକେ, ତାହେଲେ ଠିକ ଅଛି, ଜିତିଲା ପରେ ପାର୍ଟିଟା ତୁ ଦବୁ।
ଗାଇସ୍, ଏଇଟା ଗୋଟେ ସିରିୟସ୍ ଗେମ୍। କିଛି ସମୟ ପରେ ଆମେ ଜାଣିବା ଯେ ଆଉ ଗୋଟେ ଟିମ୍ କିଏ। ଏବେ ବାସ୍ 2 ମିନିଟ୍ ପରେ ମୋ ଘର ପଛପଟ କବାଟ ଦେଇ ଗୋଟେ ଲୋକଟେ ବାହାରିବ। ଆମକୁ ତାର ପିଛା କରିବାକୁ ଅଛି। ଯେତେବେଳେ ସେ ଆଉ ଗୋଟେ ଲୋକକୁ ଭେଟିବ, ଆମ ଟିମ୍ ଦି ଭାଗରେ ବାଣ୍ଟି ହେଇଯିବ। ଅଧା ଲୋକ ସେଇ ଲୋକ ସହିତ, ଆଉ ଅଧା ଲୋକ ନୂଆ ଲୋକର ପିଛା କରିବେ। ଯେମିତି ସେମାନେ ଅନ୍ୟମାନଙ୍କୁ ଭେଟିବାକୁ ଆରମ୍ଭ କରିବେ, ଆମେ ଧୀରେ ଧୀରେ ଅଲଗା ହବା ଆଉ ତାଙ୍କର ପିଛା କରିବା। ସମସ୍ତେ ନିଜ ମୋବାଇଲ୍ସ ଅନ୍ ରଖିଥିବ। ମୋ କଲ୍ ବ୍ୟତୀତ କାହାର କଲ୍ ରିସିଭ୍ କରିବନି। ଆମେ ସମସ୍ତେ ଗୋଟେ କନଫରେନ୍ସରେ କନେକ୍ଟେଡ ରହିବା। ଓକେ?
ଓକେ। ଆରେ, କେହି ଆସୁଛି।